ମଧ୍ୟପ୍ରାଚ୍ୟର ଖବର, ହର୍ମୁଜରେ ଭୟଙ୍କର ଉତ୍ତେଜନା। 28 ଭାରତୀୟ ଥିବା ଜାହାଜ ଦିଶା ଉପରେ ମିସାଇଲ ମାଡ଼। ତେବେ ସୌଭାଗ୍ୟକୁ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଜାହାଜରେ ମୋଟ 30 ଜଣ ସଦସ୍ୟ ରହିଥିବାବେଳେ ସେଥିରେ 28 ଜଣ ଭାରତୀୟ ରହିଥିଲେ। ତେହେରାନସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଜାହାଜରେ ଥିବା ସମସ୍ତ ଭାରତୀୟ କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଜାହାଜ ଦିଶା ଉପରେ ହଠାତ୍ ମିସାଇଲ ମାଡ଼ ହେବାରୁ ଜରୁରୀକାଳୀନ ସଂକେତ ପଠାଯାଇଥିଲା। ତେବେ ରେକର୍ଡ ହୋଇଥିବା ରେଡିଓ ବାର୍ତ୍ତାଳାପରୁ ଜଣାପଡ଼ିଛି ଯେ ଜଣେ ଆମେରିକୀୟ ସେନା ଅପରେଟର ଏହି ଜାହାଜକୁ ଚେତାବନୀ ଦେଉଥିଲେ। ନିର୍ଦ୍ଦେଶ ନ ମାନିଲେ ଜାହାଜର ଇଞ୍ଜିନ୍ ରୁମ୍କୁ ଟାର୍ଗେଟ କରି ଗୁଳିମାଡ଼ କରାଯିବ ବୋଲି ସେଥିରେ କୁହାଯାଇଥିଲା। ଭାରତୀୟ ଦୂତାବାସ ସ୍ଥାନୀୟ ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ମଧ୍ୟପ୍ରାଚ୍ୟର ଖବର, ହର୍ମୁଜରେ ଭୟଙ୍କର ଉତ୍ତେଜନା। 28 ଭାରତୀୟ ଥିବା ଜାହାଜ ଦିଶା ଉପରେ ମିସାଇଲ ମାଡ଼। ତେବେ ସୌଭାଗ୍ୟକୁ ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଜାହାଜରେ ମୋଟ 30 ଜଣ ସଦସ୍ୟ ରହିଥିବାବେଳେ ସେଥିରେ 28 ଜଣ ଭାରତୀୟ ରହିଥିଲେ। ତେହେରାନସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଜାହାଜରେ ଥିବା ସମସ୍ତ ଭାରତୀୟ କ୍ରୁ ସଦସ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି। ଜାହାଜ ଦିଶା ଉପରେ ହଠାତ୍ ମିସାଇଲ ମାଡ଼ ହେବାରୁ ଜରୁରୀକାଳୀନ ସଂକେତ ପଠାଯାଇଥିଲା। ତେବେ ରେକର୍ଡ ହୋଇଥିବା ରେଡିଓ ବାର୍ତ୍ତାଳାପରୁ ଜଣାପଡ଼ିଛି ଯେ ଜଣେ ଆମେରିକୀୟ ସେନା ଅପରେଟର ଏହି ଜାହାଜକୁ ଚେତାବନୀ ଦେଉଥିଲେ। ନିର୍ଦ୍ଦେଶ ନ ମାନିଲେ ଜାହାଜର ଇଞ୍ଜିନ୍ ରୁମ୍କୁ ଟାର୍ଗେଟ କରି ଗୁଳିମାଡ଼ କରାଯିବ ବୋଲି ସେଥିରେ କୁହାଯାଇଥିଲା। ଭାରତୀୟ ଦୂତାବାସ ସ୍ଥାନୀୟ ସାମୁଦ୍ରିକ କର୍ତ୍ତୃପକ୍ଷଙ୍କ ସହିତ ନିରନ୍ତର ଯୋଗାଯୋଗରେ ଅଛି।